କିଏ ବା ଭଲ ନ ପାଏ ରେଷ୍ଟୁରାଣ୍ଟରେ ଖାଇବା ପାଇଁ? ଏବଂ ରେଷ୍ଟୁରାଣ୍ଟରେ ଯେତେବେଳେ ସାଙ୍ଗମାନେ ଏକାଠି ହୋଇଥାନ୍ତି, ପରିବାର ବର୍ଗ ଏକାଠି ହୋଇଥାନ୍ତି, ସେତେବେଳେ ମଜାମସ୍ତି ହୋଇଥାଏ ଏବଂ ଅନେକ ସମୟ ଧରି ଖାଇବା ସହିତ କଥା ମଧ୍ୟ ହୋଇଥାନ୍ତି। କିନ୍ତୁ ରେଷ୍ଟୁରାଣ୍ଟରେ ଖାଇବା ପରେ ଅନେକ ବ୍ୟକ୍ତିଙ୍କୁ ଟିକେ ନିଦ ମଧ୍ୟ ଆସିଥାଏ। ସେମାନେ ଶୋଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ରେଷ୍ଟୁରାଣ୍ଟରେ ଖାଇବା ପରେ ସିଧା ଘରକୁ ଆସିଥାନ୍ତି ଏବଂ ଶୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏପରି ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଖାଇବା ପରେ ଆପଣ ସେଇ ରେଷ୍ଟୁରାଣ୍ଟରେ ଶୋଇପାରିବେ, ସେଭଳି କିଛି ବ୍ୟବସ୍ଥା କରାଯାଇଛି। ଆଜ୍ଞା ହଁ, ପୁରାପୁରି କଥାଟି ସତ। ଆସନ୍ତୁ ଜାଣିବା କେଉଁଠି ଅଛି ଏ ରେଷ୍ଟୁରାଣ୍ଟ ଏବଂ କ'ଣ ସବୁ ବ୍ୟବସ୍ଥା ରହୁଛି ଏ ରେଷ୍ଟୁରାଣ୍ଟ ଭିତରେ। ସାଧାରଣତଃ ରେଷ୍ଟୁରାଣ୍ଟରେ ଖାଇବା ପରେ ଗ୍ରାହକ ବିଶ୍ରାମ ନେବା ପାଇଁ କିଛି ସମୟ ବସି ରୁହନ୍ତି, ମାତ୍ର ଶୋଇବା ପାଇଁ କୌଣସି ସୁବିଧା ନଥାଏ। ତେବେ ଜୋର୍ଡାନର ମୁଆଫ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ଖାଇବା ପରେ ଶୋଇବାର ସୁବିଧା ପ୍ରଦାନ କରୁଛି। ଅବଶ୍ୟ ଏଠାରେ ଯେକୌଣସି ଖାଦ୍ୟ ଖାଇବା ପରେ ଗ୍ରାହକଙ୍କୁ ଶୋଇବା ସୁବିଧା ମିଳିନଥାଏ। ଏଠାକାର ପ୍ରସିଦ୍ଧ ତଥା ସ୍ୱାଦିଷ୍ଟ ଖାଦ୍ୟ ମନସାଫ ଏହି ସେବା ଉଦ୍ଦିଷ୍ଟ ରହୁଛି। ଏହାକୁ ଖାଇବା ପରେ ହିଁ ଉକ୍ତ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ କିଛି ସମୟ ପାଇଁ ବିଶ୍ରାମ ପାଇଁ ସୁବିଧା ସୁଯୋଗ ମିଳିଥାଏ। ମନସାଫ ହେଉଛି ଏକ ହେଭି ମିଲ୍। ଏହାକୁ ମେଣ୍ଢା ମାଂସ, ଭାତ ଏବଂ ଘିଅରେ ପ୍ରସ୍ତୁତ କରାଯାଇଥାଏ। ଏହିପରି ଏଥିରେ ଅଧିକ ଚର୍ବିଯୁକ୍ତ ଜିନିଷ ବ୍ୟବହାର କରାଯାଉଥିବାରୁ ଏହାକୁ ଖାଇବା ପରେ ନିଦ ଲାଗିଥାଏ। ସେଥିପାଇଁ ଏ ରେଷ୍ଟୁରାଣ୍ଟରେ ଗ୍ରାହକ ଶୋଇବା ପାଇଁ ଖଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏବେ ସୁଦ୍ଧା ମନସାଫ ପ୍ରେମୀଙ୍କୁ ରେଷ୍ଟୁରାଣ୍ଟରେ ଏଭଳି ଏକ ପରିକଳ୍ପନା ଥଟ୍ଟା ପରିହାସରୁ ଆରମ୍ଭ ହୋଇଥିଲା। ଅନେକ ଗ୍ରାହକ ଏହାକୁ ଖାଇବା ପରେ ରେଷ୍ଟୁରାଣ୍ଟରେ ଶୋଇବା ପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର ବୋଲି କର୍ମଚାରୀଙ୍କୁ କହିଥାନ୍ତି। ଏହାପରେ ରେଷ୍ଟୁରାଣ୍ଟର ଏକ କୋଣରେ ଗ୍ରାହକଙ୍କ ପାଇଁ ଶଯ୍ୟାର ମଧ୍ୟ ବ୍ୟବସ୍ଥା କରାଗଲା। ଉକ୍ତ ବେଡରୁମ୍ରେ ଏସି ସୁବିଧା ଥିବାବେଳେ ମନସାଫ ଖାଇବା ପରେ ଏଠାରେ ଗ୍ରାହକ କିଛି ସମୟ ପାଇଁ ଶାନ୍ତିରେ ବିଶ୍ରାମ ନେଇଥାନ୍ତି। ତେବେ ମନସାଫ ଏକ ଗରିଷ୍ଠ ଖାଦ୍ୟ ହୋଇଥିବା ବେଳେ ଯେତେବେଳେ ଗ୍ରାହକ ଏହି ମନସାଫ ଖାଇଥାନ୍ତି, ତା ପରବର୍ତ୍ତୀ ସମୟରେ କିଛି ସମୟ ଶୋଇବା ପାଇଁ ଥଟ୍ଟା ମଜାରେ ଅନେକ ବାର କହିଛନ୍ତି ରେଷ୍ଟୁରାଣ୍ଟର ଅଧିକାରୀଙ୍କୁ, କର୍ମଚାରୀଙ୍କୁ। ପରବର୍ତ୍ତୀ ସମୟରେ ରେଷ୍ଟୁରାଣ୍ଟ ପକ୍ଷରୁ ଏକ କୋଣରେ ଖଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଗ୍ରାହକମାନେ ଏ ରେଷ୍ଟୁରାଣ୍ଟରେ ମନସାଫ ଖାଇବା ପରେ ଖଟରେ ଶୋଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଠିକି ଘରକୁ ଯାଉଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।